ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମହାନଦୀ ବେଳାଭୂମି ନିକଟ ଗୋପିଆକୁଦସ୍ଥିତ ମା ସନ୍ତୋଷୀ ମନ୍ଦିରର ବାର୍ଷିକ ଉତ୍ସବ ମାଙ୍କର ମୁଖ୍ୟ ସେବିକା ବାସନ୍ତୀ ମାତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପୁଣ୍ୟତୋୟା ମହାନଦୀରୁ କଳସ ଶୋଭାଯାତ୍ରା ମନ୍ଦିରରେ ପହଞ୍ଚିବା ପରେ ବିଶ୍ୱଶାନ୍ତି ମହାଯଜ୍ଞ, ମହାମନ୍ତ୍ର ନାମଯଜ୍ଞ ପ୍ରବଚନ ସହିତ ମାଙ୍କ ନିକଟରେ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରାଯାଇଥିଲା। ବିଶେଷ କରି ବାସନ୍ତୀ ମାତା ଏକ ସଂକୀର୍ତ୍ତନ ଶୋଭାଯାତ୍ରାରେ ଅରିଲୋ ସ୍ଥିତ ଶିଶୁ ଅନନ୍ତ ଆଶ୍ରମରେ ପହଞ୍ଚି ଶ୍ରୀମଦ୍ ବାବା ବଳିଆଙ୍କୁ ବନ୍ଦାପନା କରି ରାକ୍ଷୀ ପିନ୍ଧାଇ ଦେଇଥିଲେ। ଏହି ଅବସରରେ ବାବା ବଳିଆ ସାମ୍ପ୍ରତିକ ସମାଜ ପାଇଁ ଦିବ୍ୟ ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ।
ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ବର୍ଦ୍ଧନ କରିବା। ତାପରେ ଗୋମାତାମାନଙ୍କୁ ପୂଜା କରାଯିବ। ତାର କାରଣ ହେଉଛି ଆମେ ହିନ୍ଦୁ, ଆମର ମା ହେଉଛନ୍ତି ଗୋମାତା। ଗଙ୍ଗା ଯେଭଳି ମା, ଗୋମାତା ମଧ୍ୟ ସେଇଭଳି ମା। ଏବଂ ଆଜି ଅନନ୍ତ ବଳରାମଙ୍କ ରୂପରେ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଥିଲେ। ଆମ ଜଗନ୍ନାଥ ସଂସ୍କୃତିରେ ବଳଦେବ ହେଉଛନ୍ତି ଜଗନ୍ନାଥଙ୍କର ଅଗ୍ରଜ। କେନ୍ଦ୍ରାପଡ଼ା ହେଉଛି ତାଙ୍କର ତୁଳସୀ କ୍ଷେତ୍ର। ସିଏ ହେଉଛନ୍ତି ତୁଳସୀ କ୍ଷେତ୍ରର ଅଧିପତି ଏବଂ ପୁରୀ ଶ୍ରୀକ୍ଷେତ୍ରର ଅଧିପତି ହେଉଛନ୍ତି ଜଗନ୍ନାଥ। ସୁଭଦ୍ରା ହେଉଛନ୍ତି କୁଜଙ୍ଗର ଅଧିପତି। ତେଣୁ ଇଏ ହେଉଛି ଗୋଟିଏ କଥା। ତାପରେ ଆଉ ଗୋଟିଏ ମହାନ କଥା ହେଉଛି ଆଜି ସଂସ୍କୃତ ଦିବସ, ସଂସ୍କୃତ ସପ୍ତାହ ଦିବସ। ସଂସ୍କୃତ ହେଉଛି ଆମର ପୁରାତନ ଭାଷା ଏବଂ ପ୍ରକୃତ ରାଷ୍ଟ୍ରଭାଷା ହେଉଛି ସଂସ୍କୃତ। ହିନ୍ଦୀ ଲଦି ଦିଆଯାଇଛି ସିନା, କିନ୍ତୁ ପ୍ରକୃତରେ ସଂସ୍କୃତ ଦିବସ। ଏବଂ ଆଜିର ପବିତ୍ର ଦିନ ହେଉଛି ଯେ ଏବେ ସିନା ଟ୍ରାକ୍ଟର ହଳ ବୁଲେଇଲା, କିନ୍ତୁ ବଳଦମାନେ ହଳ ବୁଲାନ୍ତି। ସେଇ ବଳଦମାନଙ୍କୁ ଆଜି ପୂଜା କରାଯାଏ। ତେଣୁ ଆଜିର ଦିନଟି ମଧ୍ୟ ଗୋଟିଏ ଅକ୍ଷୟ ତୃତୀୟା ଭଳି ଆଜିର ଦିନଟା ମଧ୍ୟ ଗୋଟିଏ କୃଷକମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ସଂସ୍କୃତ ଦିବସ ଭାବରେ ସଂସ୍କୃତ ଭାଷାର ସୁରକ୍ଷା ପାଇଁ ଏ ଅଭିଯାନ, ଆଜିର ଅଭିଯାନ ମଧ୍ୟ ବନ୍ଦନୀୟ। ଆମେ ମା ଶାରଦାଙ୍କ ମଣ୍ଡଳର ଅଧିବାସୀ ଭାବରେ, କେନ୍ଦ୍ରାପଡ଼ା ବଳଦେବଙ୍କ କ୍ଷେତ୍ରର ଅଧିବାସୀ ଭାବରେ, ଏଇ ଅନନ୍ତ କ୍ଷେତ୍ର ଯାହାଙ୍କୁ ଆମେ ଶିଶୁ ଅନନ୍ତ ବୋଲି ଡାକୁଛୁ, ଶିଶୁ ଅନନ୍ତ କହିଲେ ଆଉ ଗୋଟେ ପଞ୍ଚସଖା ଯୁଗର ଶିଶୁ ଅନନ୍ତ ଇଏ ନୁହନ୍ତି।
ଆମ ଘର ଜିଲ୍ଲା ନାସି। ମୁଁ ଦ୍ରୌପଦୀ ମହାପାତ୍ର ଆଉ ସନ୍ତୋଷୀ ମା ମନ୍ଦିରର ଭକ୍ତ। ସନ୍ତୋଷୀ ମା ପାଖକୁ ଆସିଛି। ଆଜି ମାଆଙ୍କର ଜନ୍ମଦିନ। ମାଆଙ୍କ ଜନ୍ମଦିନରେ ଆମେ ଆସୁ, ସବୁବେଳେ ତ ଆସୁ ମାଆଙ୍କ କତିକି, ଆଉ ଯାହା ମନ ଆସିବ ତାହା ପାଇବୁ ମାଆଙ୍କର। ଆଉ ବଳିଆ ବାବା ମଠକୁ ବି ଆମେ ଯାଉ। ଆଉ ମା ସନ୍ତୋଷୀ ମାତା ଆଉ ଆମେ ସବୁ ସାଙ୍ଗ ହେଇକି ଯାଉ। ଆଉ ଯଜ୍ଞ ଫଜ୍ଞ ଏଠି ହୁଏ। ଆମେ ସବୁ ସଦାବେଳେ ମା କତିରେ ଅଛୁ। ଆଉ
ମୋ ନାଁ ସନ୍ତୋଷ କୁମାର ନାୟକ, ଘର ହେଲା ଥାନାଗଡ଼ା। ଆଜି ତ ରାକ୍ଷୀବନ୍ଧନ, ମାଆଙ୍କର ଜନ୍ମଦିନ। ଆମର ପ୍ରତିବର୍ଷ ରାକ୍ଷୀବନ୍ଧନ, ମାଆଙ୍କର ଜନ୍ମଦିନ ମହାସମାରୋହରେ ଏଠି ପାଳନ କରାଯାଏ। ବିଗତ କିଛି ଦିନ ତଳେ ମାଆଙ୍କର ଏଠି ଆମେ ନାମଯଜ୍ଞ କରିଥିଲୁ, ସାଧୁ ସମ୍ମିଳନୀ ହୋଇଥିଲା ଏବଂ ଆନନ୍ଦ ବଜାର ହେଇଥିଲା। ସବୁ ପ୍ରକାର ବହୁତ ଭକ୍ତ ବି ସମାଗମ ହୋଇଥିଲେ ଥିଲା। ଆଜି ପବିତ୍ର ରାକ୍ଷୀବନ୍ଧନରେ ଆମର ସନ୍ତୋଷୀ ମନ୍ଦିରର ମାତା ଯେ ମାତା ବାସନ୍ତୀ ମାତା ଯାଇଥିଲେ, ଆମର ବାବା ବଳିଆଙ୍କୁ ଭାଇ କରିଛନ୍ତି, ବଳଭଦ୍ର ରାକ୍ଷୀ ବାନ୍ଧିକି ଆସିଛନ୍ତି। ଆଉ ଏଠି ଆଜି ଆମର 35-40 ଜଣଙ୍କର କଳସ ବସିଥିଲା, ଗହ୍ମା କଳସ, ତା ଉଦଯାପନ ହେଲା ସବୁ ଭକ୍ତ।
ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ସନ୍ତୋଷୀ ମନ୍ଦିରର ମୁଖ୍ୟ ପରିଚାଳକ ସନ୍ତୋଷ ନାୟକଙ୍କ ସମେତ ଅଚ୍ୟୁତ ନାଥ, ନୃସିଂହନାଥ, ପ୍ରଶାନ୍ତ ସାହୁ, ଅମର ପଣ୍ଡା, ଶଶାଙ୍କ ନାଥ, କମଳା ନାଥ, ବିମଳା ନାଥ ଓ ଭାରତୀ ନାଥ ପ୍ରମୁଖ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।